ହେଉଛି ଚାଲ ଖାଇବା। ତ ଆଜି ଚାଲ ଖାଇବାରେ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛି, ଆମର ଇନଫୋସିଟି ପଟିଆର ଗ୍ୟାଲେକ୍ସିଆ ପାଖରେ ଅଛି। ନୂଆ କ୍ୟାଫେଟା ନୂଆ ଓପନ୍ ହେଇଛି, ମାନେ ମାସେ 2 ମାସ ହେବ ବି ଓପନ୍ ହେଇଛି। ତ ଆପଣମାନେ ଏତେ ସାରା ଜାଣିନଥିବେ, ବଟ୍ ଏଇଟା ପୁରା କର୍ଣ୍ଣରକୁ ରହିଯାଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ୟାଲେକ୍ସିଆ ରୋଡ଼ଟା, ତାର ପୁରା କର୍ଣ୍ଣରରେ ଅଛି। କ୍ୟାଫେର ନାଁ ହେଉଛି ଓଏ କ୍ୟାଫେ। ତ କ୍ୟାଫେଟା ବହୁତ ମାନେ ପୁରା ନୂଆ, ମାନେ ମାସେ 2 ମାସ ହେଇଛି। ତ ଆର କିନ୍ତୁ ଭଲ ଭଲ ମୁଁ ରିଲ୍ସ ଭିଡ଼ିଓ ଦେଖିଥିଲି ଇନଷ୍ଟାଗ୍ରାମରେ। ତ ଏଇଟା ମୋତେ କେହି ରେକମେଣ୍ଡ କରିନାହାନ୍ତି, ମୁଁ ନିଜେ ମୋ ଆଡ଼ୁ ଆସିଛି। ତ ମୁଁ ଏଠି ଟ୍ରାଏ କରିବି ଆଉ ଯାହା ବି ଟେଷ୍ଟ ଲାଗିବ ମୁଁ ତାର ଅନେଷ୍ଟ ରିଭ୍ୟୁ ଦେବି। ରିଭ୍ୟୁ ଦେଲା ପରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣମାନେ ଆସିଲେ ଏଠି କେଉଁ ଆଇଟମ୍ ଖାଇବେ। ତ ଚାଲନ୍ତୁ, ଆମେ ଏବେ ଆସି ପହଞ୍ଚିଛୁ କ୍ୟାଫେରେ। ତ କ୍ୟାଫେରେ ଆପଣ ଦେଖନ୍ତୁ, ମେନୁ ଦେଖନ୍ତୁ। ମେନୁ ଆପଣ ଏଠି ଯାହା ବି ଦେଖିବେ ସବୁ 179 ଅଣ୍ଡରରେ ଅଛି। ଆପଣ ଏଠି ଯାହା ବି ଅର୍ଡ଼ର କରିବେ 179 ଅଣ୍ଡରରେ। ତ ଆମେ ଚାରିଟା ଜିନିଷ ଏଠି ଅର୍ଡ଼ର କରିଛୁ। ଗୋଟେ ବର୍ଗର ଅର୍ଡ଼ର କରିଛୁ, କ୍ରିସ୍ପି ଚିକେନ୍ ବର୍ଗର, ଯାହାର ପ୍ରାଇସ୍ ହେଉଛି 129। ଆଉ ଗୋଟେ ପାସ୍ତାରେ ଅର୍ଡ଼ର କରିଛୁ ସ୍ପାଗେଟି ନନ୍ଭେଜ୍, ଯାହାର ପ୍ରାଇସ୍ ହେଉଛି 169। ଆଉ ଗୋଟେ ଅର୍ଡ଼ର କରିଛୁ ର୍ୟାପ୍ରେ କ୍ରିସ୍ପି ଚିକେନ୍ ର୍ୟାପ୍ 149। ଆଉ ଭାଇଙ୍କର ସେଠି ଯିଏ ସେଫ୍ ଅଛନ୍ତି ତାଙ୍କର ରେକମେଣ୍ଡେସନ୍ ଆମେ ଗୋଟେ ଅର୍ଡ଼ର କରିଛୁ ସେକ୍ଟେ, ଇରି ସେକ୍, ତାର ପ୍ରାଇସ୍ ଅଛି 119। ତ ଆମେ ଏଇ ଚାରିଟା ଜିନିଷ ଅର୍ଡ଼ର କରିଛୁ। ନୂଆ କ୍ୟାଫେ, ଆପଣ ଆମ୍ବିଏନ୍ସଟା ବି ଦେଖନ୍ତୁ, ଆମ୍ବିଏନ୍ସଟା କେତେ ବଢ଼ିଆ ହେଇଛି। ତ ଟିଭି ଫିଭି ଅଛି ଆପଣଙ୍କର, ଏସି ଅଛି, ଫ୍ୟାନ୍ ଅଛି। ତ ଟିଭିଟା ବି ଟିକେ ବନ୍ଦ ଅଛି because copyright issue ପଳେଇ ଆସିବ। ତ ସେଥିପାଇଁ 15 ମିନିଟ୍ ଲାଗିବ ତାଙ୍କୁ କହିଲେ। ସେ 15 ମିନିଟ୍ ଭିତରେ ଆସିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ତାର ଟେଷ୍ଟ କେମିତି ଅଛି। ଆଉ sitting capacity at a time 30 ଜଣ ଭଳିଆ ସେଠି ବସିପାରିବେ। ତାଙ୍କର ବୋର୍ଡ଼ରେ ଟୁଡେ ସ୍ପେସିଆଲ୍। ତ ଏଠି ସେମାନେ ପର୍ ଡେର ଯାହା ବି ତାଙ୍କ ସ୍ପେସିଆଲ୍ ମେନୁ ସେଇଠି ସେମାନେ ଲେଖୁଛନ୍ତି। ତ ଆଜି 119, ଟ୍ରିପଲ୍ ପୁଡିଂ ହେଉଛି 129, fries platter 249। ତ ଏଇଟା ଡେଜର୍ଟଟା। ଆଉ ଆପଣ ଆମ୍ବିଏନ୍ସଟା ବି ଦେଖନ୍ତୁ, ଭିତରେ ତାଙ୍କର କିଚେନ୍। ଆଉ ଏଠି ତ ଆପଣ ସିଟିଂ କାପାସିଟି ଆପଣଙ୍କୁ ଦେଖେଇଦେଲି। ତ 15 ମିନିଟ୍ସ ପରେ ଆମର ଯାହା ବି ଆମେ ଅର୍ଡ଼ର ଦେଇଛୁ ସେଟା ଆସିବ। ତାପରେ ଆମେ ଦେଖନ୍ତୁ, ଏଇଠି ଆସିଗଲା ଫାଷ୍ଟ ବର୍ଗର ଆସିଗଲା। ବର୍ଗରଟା ଟ୍ରାଏ କରିବା।
ଆସୁଛି ତ ମୁଁ ମାରିଲି, ତମ ଯୋଉଟା ଦେଇଥିଲ ମାରିଲି, ସେ ଲେଖୁଛି କଣ କହିଲ ତମେ ଇନକରେକ୍ଟ ୟୁଜର ନେମ୍ ପାସୱାର୍ଡ।
ତ ବର୍ଗରଟା ଫାଷ୍ଟ ଟ୍ରାଏ କରିବା। ବର୍ଗର ଏଠି ଫ୍ରାଇଜ୍ ବି ଦେଇଛନ୍ତି, ଫ୍ରେଞ୍ଚ ଫ୍ରାଇଜ୍। ଫାଷ୍ଟ ବର୍ଗର।
ଆସିବ ଆଉ।
ତ ବର୍ଗରଟା ଦେଖନ୍ତୁ, ଲେୟରଟା ଦେଖନ୍ତୁ। ଏଠି କ୍ରିସ୍ପି ଚିକେନଟା ଅଛି ଲେୟରଟା, ତା ଉପରେ ଏଇଟା ଟମାଟୋ କ୍ୟାପ୍ସିକମ୍। ତ ଫାଷ୍ଟ ଏଇଟା ଟ୍ରାଏ କରିବା। ଆପଣ ଅଲଗା ଆଡ଼େ ଯେଉଁଠି ବର୍ଗର ଖାଉଛନ୍ତି, ପ୍ରିଭିୟସଲି ମୁଁ ଗୋଟେ ଜାଗାରେ କହିଥିଲି ବର୍ଗର, ସେଟା ସବୁ ଠିକ୍ଠାକ୍ ଅଛି। ବଟ୍ ଏଇ ବର୍ଗରଟା ଦେଖିବେ ଆପଣ ଗୋଟେ ଡିଫରେଣ୍ଟର ଫ୍ଲେଭର ଆସିବ, ଡିଫରେଣ୍ଟ ଫ୍ଲେଭର ଆସିବ ବର୍ଗରରେ। ସାଇଜ୍ଟା ଦେଖନ୍ତୁ, ସାଇଜ୍ ବି ଠିକ୍ ଅଛି। ଆଉ ତାର ଏଇ ଲେୟରଟା ଦେଖନ୍ତୁ, ଏଇଟା ଗୋଟେ ଡିଫରେଣ୍ଟ ଫ୍ଲେଭର ଆସୁଛି। ତ ସବୁ ଖାଇସାରିଲା ପରେ ରେଟିଂ ଦିଆହେବ। ତ ଏବେ ର୍ୟାପ୍ ଟ୍ରାଏ କରିବା। ର୍ୟାପ୍ରେ ର କ୍ୟାପ୍ସିକମ୍ ପକେଇଛନ୍ତି, ଯାହାଫଳରେ କି ଟିକେ ରାଗ ଅଛି, ଭେଜିଟେବୁଲ୍ସ ବି ଅଛି, ଭଲ ଲାଗୁଛି। ଆଉ ଚିକେନଟା ବି ପରଫେକ୍ଟ ହେଇଛି, ପୁରା ବେଶୀ ସିଝି ଯାଇନି କି ବେଶୀ କଞ୍ଚା ନାହିଁ, ପୁରା ପରଫେକ୍ଟ ଅଛି। ଆଉ ତାର ଏଇ ଯେଉଁ କ୍ୟାପ୍ସିକମ୍ ପାଇଁ ରାଗ ରାଗ ଯେଉଁ ଟିକେ ଅଛି, ସେଇଟା ବଢ଼ିଆ ଲାଗୁଛି। ତ ଫ୍ରେଞ୍ଚ ଫ୍ରାଇଜ୍ ତ କମ୍ପ୍ଲିମେଣ୍ଟାରୀ, କିନ୍ତୁ ଭଲ ଅଛି। ନନଭେଜ୍ ତ ଏଇଟା ପୁରା ଗରମ ଅଛି, ଟ୍ରାଏ କରିବା।
ବହୁତ କିଛି ରହୁଛି, ବହୁତ କିଛି ରହୁଛି। ସିଏ କିଛି ନା ଏଇଟା ବନାବେ, ସିଏ କିଛି ନା ମୁଁ କିଛି ନା ଏଇଟା କିଛି ନା ସିଏ କିଛି ନା ମୁଁ।
ତ ଏଇଟା ତ ଟିକେ ସସ୍ଟା ଖାଇବା। ଏଇଟା କହିବାକୁ ଭୁଲିଗଲି। ତ ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ, ଚିକେନ୍ ପିସ୍ ଦେଖନ୍ତୁ। ହ୍ୱାଇଟ୍ ସସ୍, ଆର ହ୍ୱାଇଟ୍ ସସ୍ ଅଛି, ରେଡ୍ ସସ୍ ଅଛି।
ହ୍ୟାଲୋ,
ଆପଣ ଯେଉଁଟା ବି ଅର୍ଡ଼ର କରିବେ, ଆମେ ହ୍ୱାଇଟ୍ ସସ୍ ଅର୍ଡ଼ର କରିଥିଲୁ।
ଏଇଟା ଏଠି ନେଟ୍ ଆସୁନି ଭାଇ।
ତ ଆର କ୍ୱାଣ୍ଟିଟିଟା ଫାଷ୍ଟ ଦେଖନ୍ତୁ, ଦୁଇଟା ବ୍ରେଡ଼୍ ରହୁଛି।
ଅଶ୍ୱିନୀ ଭାଇଙ୍କଠୁ ହଟସ୍ପଟ ନେଇଛି, ତାଙ୍କର ନେଟ୍ ଆସୁନି।
ଆଉ ଚିକେନର ସାଇଜ୍ଟା ବି ମୁଁ ଆପଣଙ୍କୁ ଦେଖାଉଛି। ଚିକେନର ସାଇଜ୍ଟା ଦେଖନ୍ତୁ, ପୁରା ପରଫେକ୍ଟ ଅଛି, ମାନେ ଏଇଟା ପରଫେକ୍ଟ। ସେକ୍ ଟାଇମ୍, ତ ସେକ୍ଟା ଟ୍ରାଏ କରିବା। ବହୁତ ଥଣ୍ଡା ଅଛି। ଚକୋଲେଟ୍ର ଫ୍ଲେଭରଟା ମାନେ ପୁରା ଜଣାପଡ଼ୁଛି।
ତାଙ୍କର ଆର ଘଣ୍ଟାଟା କଣ ଲାଗୁନି?
ଆଉ ଉପର ଆଇସ୍କ୍ରିମ୍, ଆଇସ୍କ୍ରିମ୍ଟା ବି ଟିକେ ଖାଇବା।
ତୁ ଏଇ ବସି ଯାଉଛି ତ ଚାରିଟା ଫୋନ କଲେ ମୁଁ ସେଇଠି ମେସେଜ କରୁଛି। ଖରାବେଳେ
ଜବରଦସ୍ତ ଅଛି। ତ ଏବେ ରେଟିଂ ପାଇଁ ଏଇ ଚାରିଟାଙ୍କ ଜିନିଷ ପ୍ରାଇସ୍କୁ ଜଷ୍ଟିଫାଏଡ଼ କରୁଛି। ଯାହା ବି ରହିଛି, ଯେତିକି ପ୍ରାଇସ୍ ଅଛି 129, 169 ୟା 149, ସବୁଗୁଡ଼ା ପ୍ରାଇସ୍କୁ ଜଷ୍ଟିଫାଏ କରୁଛି।
ଶୋଇଥିଲା ତୁ ଶୋଇଥା, ଗେଟ୍ ଖୋଲା ଅଛି କି ନା ଗେଟ୍ ବନ୍ଦ ହେଇଯିବ?
Burger out of 10 9.5, wrap out of 10 8.5, because taste ଭଲ ଅଛି, ଜଷ୍ଟ because ତାର ସେପ୍ ଆଣ୍ଡ ସାଇଜ୍ ପାଇଁ।
ତମେ ରବର ଲାଗୁନି ତ?
Because ଆମେ ଟିକେ ବଡ଼ ଯେଉଁ ର୍ୟାପ୍ ପାଉ, ତ
ହଉ।
ମୋ ନେଟ୍ 100% ପଳେଇଛି।
ସେଥିପାଇଁ ମୁଁ ଦେଲି 8.5।
ମୁଁ ଏଠି ଗୋଟେ cafe ୱାଇଫାଇରେ।
ଆଉ pasta out of 10 to 9.5, 10 to 10। ଏଇଟା ପୁରା 10 ଟୁ 10।
ହେଲା, ତୁ ଶୋଇଥା, ତୁ ଶୋଇଥା, ମୁଁ ଗେଟ୍ ବାଡ଼େଇ ଦେବି ଆଉ।
ମୁଁ ଏଇଟା ମାନେ ଆପଣଙ୍କୁ କହିବି, ଏଇଟା ଆପଣ ଆସି ଥରେ ଟ୍ରାଏ କରନ୍ତୁ ଚକ ସିରିଜ୍, ତ ଆପଣମାନେ କହିବେ ଏଇଟା କେତେ ଲାଗୁଛି, ମାନେ କେମିତି ଲାଗୁଛି। ମୋ ପାଇଁ ଏଇଟା 10 to 10, 9.5, 9.5, 8.5, just because ତାର ସେପ୍।
ହଉ, ସେ ସାଙ୍ଗଟା ବି
ନହେଲେ ଟେଷ୍ଟ ଅସମ୍ ଅଛି। ମାନେ ଏ ଦୁଇଟା ଟେଷ୍ଟ ସେମ୍ ଅଛି, ବଟ୍ କେବଳ ସେପ୍ ଆଣ୍ଡ ସାଇଜ୍ ପାଇଁ ମୁଁ ଟିକେ କମେଇଲି।
ଅଛି।
ତ ଏବେ ଖାଇସାରିଲା ପରେ ଆମେ କଥା ହେବା। ଫିଫ୍ଥ ଆଇଟମ୍ଟା ଆସି ପହଞ୍ଚିଗଲା। ଫିଫ୍ଥ ଆଇଟମ୍ଟା ହେଉଛି ଚିଜ୍ ଫିଲ୍ଡ କ୍ରିସ୍ପି ଚିକେନ୍, ଯାହାର ପ୍ରାଇସ୍ ହେଉଛି 169।
ଇଂଲିଶ କହିଛି କାଲି ସେ ଗୋଟେ ଇଏ ହେଇଛି, ସୁଇସାଇଡ୍ କରିଦେବେ ସବୁ।
ଯେମିତି ଆପଣ ଜାଣିଛନ୍ତି, ସବୁ 179 ଅଣ୍ଡରରେ। ତ ଏଇଟା ହିଁ ରହୁଛି ତାର ସାଇଜ୍ଟା ଦେଖନ୍ତୁ, ସାଇଜ୍ଟା ଦେଖନ୍ତୁ ଆପଣ, ପୁରା ଚିଜ୍ ଉପରେ ଅଛି, କ୍ରିସ୍ପି ବି ଅଛି। ଆଉ ଏବେ ତା ଟେଷ୍ଟ ଦେଖିବା। ପୁରା ଗରମ ଅଛି,
କଣ ହେଇଛି ମନେ ନାହିଁ।
କୋଉଠି ହେଇଥିଲା ପ୍ରୋଗ୍ରାମଟା?
ଗରମ ବହୁତ ଅଛି।
ଆମର ଏଇ ପଛପଟେ ଯୋଉ ଅଛି ଭଗବାନ।
ଆପଣ ଏଇଟା 9 ଆଉଟ୍ ଅଫ୍ 10।
ସଇଲା।
ଯଦି ଜଣେ ସିଙ୍ଗଲ ପର୍ସନ୍ ଆସନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି, ପୁରା ମାନେ ପେଟ ଫୁଲ୍ ହେଇଯିବ। This one wrap or burger, ଯୋଉଟା ବି ଖାଇବେ ଆପଣଙ୍କୁ ସେମ୍ ଟେଷ୍ଟ ଲାଗିବ।
ମାନେ କଣ ଅଧିକ ଜିନିଷ?
ପୁରା ମାରିସାରିଲି।
ଗୋଟେ same wrap or burger, that one.
ଅଲଗା ଲେବୁଲ ମାରିସାରିଲୁ। ମାରିକି ତାପରେ କଣ ହେଲା, ଗ୍ୟାଲେକ୍ସି ପିଲା କହିଲେ ଏଜେଲା ବନେଇ
ଆଉ ଏଇଟା ସେକ୍, ଆପଣ ସେକ୍ ପିଇଦେବେ, ଏଇଟା ଖାଇବେ ତ ପେଟ ପୁରା ଫୁଲ୍, ପକେଟ୍ ଫ୍ରେଣ୍ଡଲି।
ଏଜେଲା ଜଏଣ୍ଟ ମାରିଦେଇ ତ
ତ ଦେଖନ୍ତୁ, କେଉଁଟା ବି ଆ ଭିତରୁ 180କୁ କ୍ରସ୍ କରୁନି, ଇଭିନ୍ 170 ବି କ୍ରସ୍ କରୁନି।
ପୋକ ମାରିଦବ ଥିଲା।
ଗୋଟେ ଭୁବନେଶ୍ୱର ଉପରେ ଏଇଭଳିଆ ଜାଗା, ଯେଉଁଟା ଆମର ଇନଫୋସିଟି ଉପରେ ମାନେ କେତେ ପ୍ରାଇସ୍ ଆମର ଏଠି, ମାନେ ଏପଟ ସାଇଡ଼୍ଟା ବେଶୀ ପ୍ରାଇସ୍ ଥାଏ। ଆଉ କ୍ୟାଫେର ମୁଁ ଆପଣଙ୍କୁ ଦେଖେଇଛି, ଏନଭାରମେଣ୍ଟଟା ଦେଖେଇଛି, ତା ଦେହରେ ଏଇ ପ୍ରାଇସ୍ ଅନୁଯାୟୀ ଟେଷ୍ଟ ବହୁତ ଭଲ।
ଭାଇ, ମୋର ହେଇଗଲା।
ମାନେ ଏଇ ଏତିକି ଟେଷ୍ଟ ଯଦି ଅଲଗା ବି ଦିଅନ୍ତି, ଅଲଗା ରେଷ୍ଟୁରାଣ୍ଟ ବହୁତ ସାରା ଅଛି, ତ କେଉଁଟା ବି 249 ତଳେ ତ ହେବନି, ମିନିମମ୍ଟା 190। ତ ସବୁ ଜିନିଷ ଭଲ ଅଛି, କିନ୍ତୁ ମୋ ପାଇଁ ବେଷ୍ଟ କେଉଁଟା ଗୋଟେ ଖାଇସାରିଲା ପରେ ଆମର ଆସି ପହଞ୍ଚିଗଲା। ତ ଖିଆ ସରିଲାଣି। ତ ସିକ୍ସ ଆଇଟମ୍ ଆମର ଅଛି ପୁଡ଼ିଂ, ତାପରେ ଟେଷ୍ଟ କରିବା। ତ ଦେଖନ୍ତୁ ଏଗୁଡ଼ାକ ମାନେ କେମିତି ଖାଇ କ'ଣ କରୁଛୁ। ମୁଁ ଆପଣଙ୍କୁ ଲେୟର୍ ଦେଖାଉଛି, ଚାରିଟା ଲେୟର୍ ହେଇଛି। ତ ଗୋଟେ ୟୁନିକ୍ ଫ୍ଲେଭର୍ ଆସୁଛି, ଭଲ ବି ଯେଉଁଟା ଲାଗୁଛି। ଏମିତି ନୁହେଁ ଯେ ଆଉ ଆପଣ ଏଇଟା ଖାଇସାରିଲା ପରେ, ଯେଉଁ ଆମେ ଖାଇଲେ ବର୍ଗର ର୍ୟାପ୍, ତାପରେ ଯଦି ଏଇଟା ଖାଇବେ, ଆପଣ କେବେ ଭାବିବେ ନା ଏଇଟା ମୋର ୱର୍ଥ ଇଟ୍ ନୁହଁ ବୋଲି। ପୁରା ୱର୍ଥ ଇଟ୍। ଆଉ ପୁରା ମାନେ ମିଠା ଖାଇସାରିଲା ପରେ ଯେଉଁ ମିଠାଟା ଆସିବ, ମାନେ ପୁରା ଲାଷ୍ଟ ଯେଉଁ ନଥାଏ ନା ଭୋଜି ସହିତ ଖାଇସାରିଲା ପରେ କ୍ଷୀରି, ସେମ୍ ଜିନିଷ ବଢ଼ିଆ ଲାଗୁଛି। ଆଉ ଏଇଟା ଯଦି ମୁଁ ରେଟିଂ ଦେବି, ଏଇଟା ଏବେ ପୁରା ଥଣ୍ଡା ଅଛି, ତ ଏଇଟା ରେଟିଂ ହେବ ମୋ ପାଇଁ 9.5 out of 10, 9.5 out of 10। ତ କେଉଁ ବି ଜିନିଷ ଏଇଠି ମାନେ ମୁଁ 8 ତ ଦେଇନି ରେଟିଂ, ସବୁଗୁଡ଼ାକ 9, 9.5, 9, 9.5 ଅଛି। ଆଉ ସବୁଗୁଡ଼ା ଏଇଥିପାଇଁ ଦେଇଛି ବହୁତ ଦୁଇଟା ଜିନିଷ ପାଇଁ, ଗୋଟେ ହେଉଛି ଟେଷ୍ଟ, ସେକେଣ୍ଡ ଜିନିଷ ହେଉଛି ପ୍ରାଇସ୍। କାରଣ ଭୁବନେଶ୍ୱରରେ ବହୁତ ସାରା ମାନେ ଅଛନ୍ତି ଯେ ମାନେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ବହୁତ ପ୍ରାଇସ୍। ତ ଦୁଇଟା ଜିନିଷ, ଗୋଟେ ଟେଷ୍ଟ ଆଉ ଗୋଟେ ପ୍ରାଇସ୍ ପାଇଁ ମୁଁ ରେଟିଂ ଦେଉଛି। ଆଉ ସବୁଗୁଡ଼ାକ 8+। ସବୁ ଖାଇବା ସରିଲା, ଆଉ ସବୁଗୁଡ଼ା ବି ମୁଁ ଯେମିତି କହିଛି ଆଇଟମ୍ ସବୁ ଭଲ ହେଇଛି। ଆଉ ମୁଁ ଏବେ ଖାଲି ଆପଣଙ୍କୁ ଲାଷ୍ଟକୁ ଡେଟ୍ କହିଦେଉଛି, ୟାଙ୍କର 2022 ଡିସେମ୍ବର 24ରୁ ଏଇ କ୍ୟାଫେ ଖୋଲା ହେଇଛି। ଆଉ 7 ଡେଜ୍ ଓପନ୍। ଟାଇମିଂ ହେଉଛି ୟାଙ୍କର 11ଟାରୁ ରାତି 10ଟା, 10ଟା 10:30 ପର୍ଯ୍ୟନ୍ତ ଖୋଲା। ଆଉ 7 ଡେଜ୍ ଯାକ ଓପନ୍। ଆଉ ତାଙ୍କର ପର୍ ଡେ ତାଙ୍କର ଯେଉଁ ସ୍ପେଶିଆଲ୍ ମେନୁ ସେଇଟା ଚେଞ୍ଜ ହୁଏ। ତ ଆପଣମାନେ ଯେବେ ବି ଆସିବେ, ଆପଣଙ୍କୁ କିଛି ଡିଫରେଣ୍ଟ, ଧର ଆପଣମାନେ ଆଜି ଆସି ଯଦି 3 ଦିନ ପରେ ଆସିଛନ୍ତି, ଆପଣଙ୍କୁ କିଛି ସ୍ପେଶାଲ୍ ଡିଫରେଣ୍ଟ ମେନୁରେ କିମ୍ବା ଡିଫରେଣ୍ଟ ଆଇଟମ୍ ପାଇବେ। କିନ୍ତୁ ହଁ, ମୋ ରେକମେଣ୍ଡେସନରେ ଯଦି ରହିବେ, ତାହେଲେ ଆପଣ ଯାହା ବି ଅର୍ଡ଼ର କରୁଛନ୍ତି, କିନ୍ତୁ ର୍ୟାପ୍ ଗୋଟେ ସିଓର ଅର୍ଡ଼ର କରନ୍ତୁ। ଆପଣ ର୍ୟାପ୍ଟା ଆପଣ ମାନେ ପୁରା ପୁରା ପ୍ରାଇସ୍ ସହିତ ଟେଷ୍ଟ ପୁରା ଫୁଲ୍ଲି ଜଷ୍ଟିଫାଏଡ଼। ଆଉ ସେକ୍ ବି ଆପଣ ଟ୍ରାଏ କରିପାରିବେ, ସେକ୍ଟା ବି ବଢ଼ିଆ ଅଛି। ତ ସେମ୍ ଜିନିଷ କହିବି, ଚ୍ୟାନେଲ୍ ଆପଣମାନଙ୍କର, ଗ୍ରୋ ଆପଣମାନେ ହିଁ କରିବେ। ମୁଁ ଖାଲି ଏମିତି ଯାଉଛି, ମୋ ରିଭ୍ୟୁ ଦେଉଛି। ତ ଆପଣମାନଙ୍କୁ ମୁଁ I Hope କି ପ୍ରିଭିୟସ୍ ବ୍ଲଗ୍ଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ନେକ୍ସଟ ବ୍ଲଗ୍ ବି ସେମିତି ଗୋଟେ ଦମଦାର ଜାଗାକୁ ନେଇକି ଯିବି, ଦମଦାର ଜାଗାରେ କରିବି। ତ ରହୁଛି, ଜୟ ଜଗନ୍ନାଥ।